ତ ଜୟ ଜଗନ୍ନାଥ ପିଲାମାନେ, ତମମାନଙ୍କ ପାଇଁ ଆଜିର ଭିଡ଼ିଓଟି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନେଇକରି ଆସିଛି, ଯେଉଁଟାକି ବିଗ୍ ଅପଡ଼େଟ୍ ରହିଛି ତମମାନଙ୍କ ପାଇଁ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବ ଯେ ମାଟ୍ରିକ ପିଲା ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ। ଓକେ, କେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନା, ଏଠି ଦେଖିପାରୁଥିବ ମାଟ୍ରିକ ବିଜ୍ଞାନ ପତ୍ରରେ ବିଭ୍ରାଟ ରହିଛି, ଯେଉଁଟାକି କେଉଁ ସେଟ୍ରେ ତମମାନଙ୍କୁ ମିଳିବ ଗ୍ରେସ୍ ମାର୍କ, ସେ ବିଷୟରେ ପୁରା ଆଲୋଚନା କରିବା, ଯେଉଁଟାକି 4 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ଗାୟବ ହୋଇଛି। ଓକେ, ଗତକାଲି ଯେଉଁ ତମମାନଙ୍କର କ'ଣ ନା ବିଜ୍ଞାନ ଏକ୍ଜାମ୍ ଥିଲା, ସେଇ ବିଜ୍ଞାନ ଏକ୍ଜାମ୍ରେ ଗୋଟିଏ ସେଟ୍ ମଧ୍ୟରୁ 4 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ଗାୟବ ହୋଇଛି। କେଉଁ ସେଟ୍ରୁ ପ୍ରଶ୍ନପତ୍ର ଗାୟବ ହେଇଛି, କେଉଁ ପିଲାମାନଙ୍କୁ ମିଳିବ ଗ୍ରେସ୍ ମାର୍କ 4 ମାର୍କର, ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ଓକେ, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ବିଗ୍ ଅପଡ଼େଟ୍ ରହିଛି, ତମମାନଙ୍କର ବୋର୍ଡ଼ ପକ୍ଷରୁ ତମମାନଙ୍କର ମଧ୍ୟ କ'ଣ ନା ସୂଚନା ପଳେଇ ଆସିଛି ଯେ 4 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ଯେଉଁ ଗାୟବ ହେଇଛି ତାକୁ ଗ୍ରେସ୍ ମାର୍କ ଦିଆଯିବ। ତାହେଲେ କେଉଁ ସେଟ୍ରେ ତମମାନଙ୍କର 4 ମାର୍କ ଗାୟବ ହେଇଛି, ପୁରା ଆଲୋଚନା କରିବା। ଦେଖନ୍ତୁ, ତ ଏଠାରେ ଦେଖିପାରୁଥିବ ମାଟ୍ରିକ ବିଜ୍ଞାନ ପ୍ରଶ୍ନରେ ବିଭ୍ରାଟ, 4 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ଗାୟବ ରହିଛି। କେଉଁ ପ୍ରଶ୍ନପତ୍ରରେ ନା ଦେଖ, ମାଧ୍ୟମିକ ଶିକ୍ଷା ଜରିଆରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ଜଣାଇଥିଲେ। ପରେ ଏହି ପ୍ରସଙ୍ଗ ବୋର୍ଡ଼ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ବିଜ୍ଞାନ ପ୍ରଶ୍ନପତ୍ରରେ ଗୁରୁତର ତ୍ରୁଟି ପରିଲକ୍ଷିତ ହୋଇଛି। ବିଜ୍ଞାନ ପ୍ରଶ୍ନପତ୍ର ସେଟ୍ ସିର ଦୀର୍ଘ ଉତ୍ତରମୂଳକ ସବଜେକ୍ଟିଭ ବିଭାଗର ଏକ 4 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ରର ଛପାଯାଇ ନଥିବା ଜଣାପଡ଼ିଛି। ଅର୍ଥାତ୍ ବିଜ୍ଞାନ ସେଟ୍ ସିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ରଟି 50 ନମ୍ବର ବଦଳରେ 46 ନମ୍ବର ରହିଥିଲା। ଓକେ, ତ ତମମାନେ ଦେଖିପାରୁଥିବ ଏଠି ସେଟ୍ ସି, ଯେଉଁମାନଙ୍କର ବିଜ୍ଞାନରେ ତମମାନଙ୍କର ସେଟ୍ ସି ରହିଛି, ସେଟ୍ ସିର ତମାନେ କ'ଣ ନା ସେଟ୍ ସିରେ ତମମାନଙ୍କ ଯେଉଁ 46 ନମ୍ବର ମାର୍କ ହୋଇଥିଲା। ଓକେ, 50 ନମ୍ବର ତମମାନଙ୍କର ଆସିନି, 50 ମାର୍କ ହୋଇନି, କେବଳ 46 ମାର୍କ ହୋଇଛି। ଆଉ 4 ମାର୍କ ତମମାନଙ୍କର କ'ଣ ନା ଗ୍ରେସ୍ ମାର୍କ ମିଳିବ। ଯେଉଁମାନଙ୍କର ସେଟ୍ ସି, ସମସ୍ତେ ସମସ୍ତଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅ, କାରଣ 4 ମାର୍କ ତମମାନଙ୍କର ଗ୍ରେସ୍ ମାର୍କ ଏକ୍ସଟ୍ରା ମିଳୁଛି। ଓକେ, ଦେଖ ଆଉ କ'ଣ କହିଛି ନା କହିଛି ପରୀକ୍ଷା କମିଟି ସୁପରିଟେଣ୍ଡେଣ୍ଟ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିବ ବୋର୍ଡ଼। ଓକେ, କପି କରି ଧରାଗଲେ 11 ଜଣ, 11 ଜଣ ମଧ୍ୟ କପି କରି ଧରା ପଡ଼ିଛନ୍ତି ଏବଂ କପି ଯେଉଁମାନେ ଯୋଗାଉଥିଲେ ସେମାନଙ୍କ ମଧ୍ୟରେ ଅଭିଯୋଗ ହେଇଛି, ଯେଉଁଟାକି 7 ଜଣ କ'ଣ ନା ଗିରଫ ହୋଇଛନ୍ତି। ଦେଖ, 4 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଛି। ପରୀକ୍ଷା ପରିଚାଳନା କମିଟି ମାଧ୍ୟମରେ ଏହାର ସମାଧାନ କରିବାକୁ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବିଜ୍ଞାନ କପି କରି 11 ଜଣ ପରୀକ୍ଷାର୍ଥୀ ମଧ୍ୟ ଧରା ପଡ଼ିଛନ୍ତି। ଓକେ, ତା ଜଣ 7 ଜଣ କ'ଣ, ଯେଉଁମାନେ 7 ଜଣ କ'ଣ କରିଥିଲେ ନା କପି ଯୋଗାଉଥିଲେ, ଦେଖି ସେଇ 7 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିନେଇଛି। ଓକେ, କହିଛି କ'ଣ ନା ଫିଜିକାଲ ସାଇନ୍ସର ପ୍ରଶ୍ନ ନମ୍ବର 3ର କୌଣସି ବିଟ୍ରେ 4 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିଥିଲା ଓ ଏଥିରେ ବିକଳ୍ପ ପ୍ରଶ୍ନ ବି ରହିଥିଲା, କିନ୍ତୁ ସେହି ପ୍ରଶ୍ନ ନମ୍ବରରେ 3 ବିଟ୍ର କୌଣସି ପ୍ରଶ୍ନ ନଥିଲା। ଓକେ, 3 ନମ୍ବର କ'ଣ ବିଟ୍ରେ କୌଣସି ପ୍ରଶ୍ନ ନଥିଲା, କିନ୍ତୁ 4 ମାର୍କର କୋଶ୍ଚିନ୍ଟା, ଅର୍ଥାତ୍ ପ୍ରଶ୍ନପତ୍ରରେ 4 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ ନଥିଲା। ଫଳରେ ବିଜ୍ଞାନ ପରୀକ୍ଷାର୍ଥୀ ସେଟ୍ ସି ପାଇଥିବା ପରୀକ୍ଷାର୍ଥୀମାନଙ୍କ ଦ୍ୱନ୍ଦ୍ୱରେ ପଡ଼ି ଅଭିଯୋଗ କରିଥିଲେ। ଓକେ, ତ ଯେଉଁମାନଙ୍କର ସେଟ୍ ସି ତମକୁ କ'ଣ ନା 4 ମାର୍କ ଗ୍ରେସ୍ ମିଳିବ। ଓକେ, ତ thank you all.